ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ନୂଆ ରେସିପି ତିଆରି କରୁଛି। ସେ ରେସିପିଟା ହେଲା ମସୁର ବରା ତରକାରୀ। ଆଗେ ଆମେ ଫାଷ୍ଟ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଗରମ ହେଲା ପର୍ଯ୍ୟନ୍ତ ଟିକେ ତେଲ ପକାଇଦେବା। ତେଲ ପକାଇ ଦେଇକି ସେଠି ଗରମ ହେଇଯାଉ। ଆମେ ଏଠି ମସୁରକୁ ରସୁଣ, ଜିରା, ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି। ମସୁରକୁ ଆଗେ ଫାଷ୍ଟ ବତୁରେଇ ଦେଇକି ତାପରେ ଜିରା, ଲଙ୍କା, ରସୁଣ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାଯାଇକି ରଖାଯାଇଛି। ତାପରେ ଆମର ତାୱା ଗରମ ହେଇଗଲାଣି। ଦେଖନ୍ତୁ, ଗରମ ହେଇଗଲାଣି। ଏବେ ଆମେ ଛୋଟ ଛୋଟ କରିକି ବରାକୁ ପିଠା ଭଳିଆ କରିବା। ଛୋଟ ଛୋଟ, ଆପଣ ଯେତେ ସାଇଜ୍ ପାରିବେ ସେତେ ସାଇଜ୍ ବି ଆପଣ ନେଇକି କରିପାରିବେ। ଛୋଟ ଛୋଟ କଲେ ଭଲ ଲାଗିବ। ଏତିକି ସାଇଜ୍ କରିବେ। ଏମିତି ନେଇକି ଛୋଟ ଛୋଟ କରିଦେବେ। ଫାର୍ଷ୍ଟ ଟାଇମ୍ ମୁଁ ଏଇଟି ରେସିପିଟି କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ମୁଁ କରିପାରୁଛି କି ନାହିଁ, ଫାର୍ଷ୍ଟ ଟାଇମ୍ କରିଛି। ଆମର କରିଦିଅନ୍ତି ଘରେ। କମ୍ ଆଞ୍ଚ ଦେଇକି ଆଗେ ପକେଇବେ, ପିଠା ଟିକେ ସାଇଜ୍ ସାଇଜ୍ କରି କରିବେ। ମୁଁ ଏତିକି ଆଗେ କରିଛି। ତାୱାଟାକୁ ଟିକେ ଟିକେ ଟେକି ଦଉଛି। ତେଲ ଗୁଡ଼ା ଟିକେ କରରେ ରହିଯାଉଛି ନା, ସେଥିପାଇଁ ଟିକେ ଟିକେ ଟେକି ଦଉଛି, ଏମିତି ଏମିତି ବୁଲେଇ ଦଉଛି। ହଁ। ଦେଖନ୍ତୁ, ହେଇଗଲାଣି। ମୁଁ ତାକୁ ନଉଟଉଛି। ଦେଖନ୍ତୁ କେମିତି ବରା ଗୁଡ଼ା ହେଇଯାଇଛି ପୁରା ସାଇଜ୍। କମ୍ ଆଞ୍ଚ ଦେଇକି କରିବେ, ନହେଲେ ଜୋରରେ ଆଞ୍ଚ ଦେଲେ ତାର ହେଉଛି, ଜୋରରେ ଆଞ୍ଚ ଦେଲେ ଗୋଟା ପୋଡ଼ିଯିବ ନା ପଛପଟଟା। ସେଥିପାଇଁ କମ୍ ଆଞ୍ଚ ଦେଇକି ଆପଣ ଏଇ ପିଠାକୁ ପୁରା ସାଇଜ୍ ସାଇଜ୍ କରନ୍ତୁ। ହେଇଗଲାଣି, ଏବେ ଏହାକୁ ଖୋଲିଦେବା। ମସୁର ବରା ତରକାରୀ ପାଇଁ ଦେଖନ୍ତୁ, ମୁଁ ସବୁ ସାମଗ୍ରୀ ନେଇ ଆସିଛି। ଆମର ବରା ଏଇଠି ଭାଜିକି ମୁଁ ରଖିଛି, ଆଉ ଏଠି ପିଆଜ କାଟିକି ରଖିଛି, ବିଲାତି ଗୋଟେ କାଟିକି ରଖିଛି, ଆଳୁ ଚୁନ ଚୁନ କରିକି ଟିକେ କାଟି ଦେଇଛି, ଶୀଘ୍ର ସିଝିଯିବ। ଆଉ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ଗରମ କରିଦେଲା ପରେ ତେଲଟା ଟିକେ ଗରମ ହେଇଯାଉ, ସେଠି ମୁଁ ପିଆଜ ଟିକେ ଆଗେ ଫୁଟଣ ଦେବା। ଗୋଟେ ଶୁଖିଲା ଲଙ୍କା ପକେଇବା। ତାପରେ ଫୁଟଣ ଟିକେ ପକେଇଦେବା ଭଲସେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। କରନ୍ତି ଶାଶୁ ମା ହେରିକା କରନ୍ତି ସିଏ ସବୁ, ତାଙ୍କ କତିରୁ ମୁଁ ଶିଖି ଫାର୍ଷ୍ଟ ଟାଇମ୍ ଏଇଟା କରୁଛି। କେମିତି ହେଇଛି ମୋ ରେସିପିଟା ଆପଣମାନେ ଟିକେ କହିବେ, ଆଉ ଯଦି କ'ଣ ଭୁଲ ଭାଲ ଥିବ ମୋତେ ଟିକେ କହିବେ। ତାପରେ ଆମେ କ'ଣ କରିବା, ପିଆଜକୁ, କଟା ହେଇଥିବା ପିଆଜକୁ ପକେଇଦେବା। ଫୁଟି ଯାଇଛି, ଫୁଟଣ ସବୁ ଫୁଟି ଯାଇଛି। ଆମେ ଏଇଟା କଟା ହେଇଥିବା ପିଆଜକୁ ପକେଇଦେବା, ତାକୁ ଭାଜିଦେବା। ସେଥିରେ ଆମେ ପିଆଜକୁ ଜଲ୍ଦି ହେବା ପାଇଁ ଟିକେ ଲୁଣ ପକେଇଦେବା, ଜଷ୍ଟ ଟିକେ ପକେଇଦେବା। ମୁଁ ପକେଇ ଦେଇଛି ଟିକେ ଲୁଣ।
ପିଆଜଟା ଟିକିଏ ପିଙ୍କ ପୁରା ହେଇଗଲା ପରେ ହେଇଯିବ। ପୁରା ପିଙ୍କ କଲରରେ ହେଇଯିବ। ହେଇଗଲେ ପିଆଜଟା ହେଇଯାଉ। ଦେଖନ୍ତୁ, ପିଆଜ ହେଇସାରିଲା ପରେ ମୁଁ ସୋରିଷ ପକେଇଛି। ତାକୁ ଟିକେ ଇଏ କରିକି ତାପରେ ମୁଁ ଲଙ୍କା ଗୁଣ୍ଡ ଟିକେ ଅଳ୍ପ, ହଳଦୀ ଗୁଣ୍ଡ ଟିକେ, ଟିକେ ଲୁଣ, ଟିକେ ଜିରା ଗୁଣ୍ଡ, ତାପରେ ଟିକେ ସୋରିଷଟା ବେଶୀ କଷିବା କଥା ନୁହେଁ, ଟିକେ ଇଏ କରିଦେଲି। ତାପରେ ବିଲାତି ଟିକେ ପକେଇଦିଏ। ବେଶୀ କଷନ୍ତିନି। ତାପରେ ଆମେ କ'ଣ କରିବା, ତାକୁ ପାଣି ଦେଇଦେବା। ବେଶୀ କଷିଲେ ପିତା ଲାଗିବ ସୋରିଷଟା, ତେଣୁକରି ଆମେ ନ କଷିକି ତାକୁ ଟିକେ ପାଣି ଦେଇଦେବା। ତାପରେ ଇଏ ଟିକେ ଫୁଟିବ। ଆଉ ଟିକେ ପାଣି ଦେଇଦେବା। ଟିକେ ପାଣି ଆମର ରଖନ୍ତି ଝୋଳ ସବୁଥିରେ। ଫୁଟିଯାଉ, ସେଥିରେ ଆମେ କ'ଣ କରିବା, କଟା ହେଇଥିବା ଆଳୁକୁ ପକେଇଦେବା। ସେ ସିଝିବ ଯିବ ସେଇଥିରେ। ତାପରେ ଆମେ ତାକୁ ଢାଙ୍କିଦେବା, ଟିକେ ସିଝିଯାଉ। ସେ ସିଝିଗଲା ପରେ ତାକୁ ଆମେ ଢାଙ୍କିଦେବା, କମ୍ ଆଞ୍ଚ ଦେଇକି ତାକୁ ସିଝେଇଦେବା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ତ ନିଶ୍ଚୟ କରନ୍ତୁ, କାହିଁକିନା ଭୁଲ ହେଇଥିଲେ ମୁଁ ତାକୁ ଆଉ ଟିକେ କ'ଣ କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଦେଖିବା ସିଝିଛି କି ନାହିଁ, ଆଳୁ ଟିକେ ଦେଖିବା। କେମିତି ହେଇଛି ଦେଖନ୍ତୁ। ନୋ, ସିଝିନାହିଁ, ଆଉ ଟିକେ ଲାଗିବ। ଆଉ ଟିକେ ପାଣି ଦେଇଦେବା। ପାଣିଟା ମରିଯାଉଛି, କାହିଁକିନା ପାଣି ଟିକେ ଅଧିକ ଦେବା, ବରା ପକେଇଲେ ସେଇଟା ସବୁ ପିଇଯିବ। ଆଉ ଟିକେ ପାଣି ଦେଇଦେବା, ଭଲସେ ପାଣି ଦେଇଦେବା। ଦେଇ ଦେଇକି ତାକୁ ଆଉ ଟିକେ ସିଝେଇଦେବା, ସିଝେଇଦେବା। ପ୍ଲିଜ୍ ମୋ ରେସିପି ଦେଖନ୍ତୁ, ଦେଖିକି କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ ଲାଇକ୍ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିବା, ଏଥର ଆଳୁ ପୁରା ଭଲ ଭାବରେ ସିଝି ଯାଇଥିବ। ପୁରା ଭଲ ଭାବରେ ସିଝି ଯାଇଛି। ଆମେ ଟିକେ ଏମିତି କରିକି ଦେଖିବା ସିଝି ଯାଇଛି। ହଁ, ସିଝି ଯାଇଛି ପୁରା ଭଲ ଭାବରେ, ଆଳୁ ସିଝିଗଲାଣି। ଏଥର ଆମେ କ'ଣ କରିବା ନା ଆମ୍ବୁଲ ପକେଇଦେବା। ଆମ୍ବୁଲକୁ ଦେଖିକି ଇଚ୍ଛା ହେଉଛି, ପୁରା ନରମ ନରମ ଆମ୍ବୁଲ। ଦେଖନ୍ତୁ, ଆମ୍ବୁଲକୁ ପକେଇଦେବା ତରକାରୀ। ଆଳୁ ପକେଇଲା ବେଳେ ଆମ୍ବୁଲ ପକେଇବେନି, ଜମାରୁ ବି ଆଳୁ ସିଝିବନି। ତେଣୁ କରିକି ଆଳୁ ସିଝି ସାରିଲା ପରେ ଆମ୍ବୁଲ ପକାନ୍ତୁ। ତାପରେ ଏବେ ଆମେ କ'ଣ କରିବା, ଏବେ ଆମେ ବରାକୁ ଗୋଟି ଗୋଟି କରିକି ପକେଇବା। ପକେଇବା।
ବରାକୁ ସବୁ ପକେଇ ଦେଇକି, ବରାକୁ ବେଶୀ ସମୟ ଫୁଟେଇବେ, ନହେଲେ ଫିଟିଯିବ। ତେଣୁ କରିକି ଟିକେ ପକେଇବା ତ, ବରା ପକେଇବା ତ ସାଙ୍ଗେ ସାଙ୍ଗେ ତରକାରୀକୁ ଖୋଲିଦେବା। ଏବେ ମୁଁ ଖୋଲି ଦେଉଛି ତରକାରୀକୁ। ଏଥିରେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ସବୁ ଖୋଲି ଦେଇଛି ତରକାରୀ। ଦେଖନ୍ତୁ, ଗୋଟେ ଜାଗାକୁ ମୁଁ ଖୋଲି ଦେଇଛି। ଏଥରେ ଆମର ପ୍ରସ୍ତୁତ ହେଇଗଲା ଆମର ମସୁର ବରା ତରକାରୀ। ଆପଣମାନଙ୍କୁ କେମିତି ଲାଗୁଛି ମୋ ମସୁର ବରା ତରକାରୀ, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ କହିବେ। ଆଣ୍ଡ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।